ଉଠୁଣି ଢେଙ୍କିରେ ଧାନ କରୁଛି କୁଟା, ଢିଙ୍କି ଦେ ଚମକାଇ ରେ ସମ କୁଟଇ ଧାନ। ଢିଙ୍କି ଉପରେ ଦି ସଉଟୁଣି ଖାଟି ବିଡିଆ ପାନ, ଢିଙ୍କି ଦେ ଚମକାଇ ରେ ସମ କୁଟଇ ଧା। ଭଲ କି ଟିକେ ପାଛୁଡ଼ି ପକା, ଖୁଦ ଗୁଡା ରହିଯାଉଛି। ଦେଖିକି ଇଆଡେ ସିଆଡେ ଅନାନି, ହାତ କଟିଯିବ। ଝିଅ ତା ରହି ଆଜ୍ଞା, ନୂଆ ପୋଖରୀ ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଛି। କାଟି ବାଟି ଛଡେଇ ଦେ, ପିତ ଫିତ ବାହାର କରିଦେ। ଟିକେ ଛୋଟ ଛୋଟ ପିସ୍ କରିବ, ସୋମବାର ଘିଅରେ ମାଛ ତରକାରୀ ହବ। ପିତ ଫାଟିଗଲେ ଆଉ କେହି ଖାଇବେନି। ନୂଆ ପୋଖରୀ ମାଛ ଭାରି ମିଠା ମାଛ, ପିତ ଫାଟିଗଲେ ଜମା କେହି ଖାଇବେନି। ଯଦି ଚିକଣ କରିବା ବାସନ୍ତୀ ନାନୀ ବେସର କରୁଛି ବସା। ଛେଚି ଦେ, ଛେଚି ଦେ, ଗୋଟିକା ରହିଯାଉଛି। ଗୋପାଳ ପୁରା ଶିଳ ଫିଳ ଭାଙ୍ଗିଦବୁ। ପଥର ଚକି, ଆଗରେ ଏଇଭଳି ଚକିରେ ଅଟା ପେଶା ହଉଥିଲା। ମାଳତୀ ନାନୀ ଚକିରେ କରୁଛି ଅଟା। ମାଣିକ ବାଟଣା ଗୌରୁଣୀ ଦହି କରୁଛି ଖଟା।
ତା ଉପର ଧାଡ଼ି କଣ ଯିବେ?
ରାସ୍ତା ପଟେ ବିକି ରାସ୍ତାରେ ପଡିଲା। ଦେଖନ୍ତୁ ଭାଇମାନେ, ମା ମାନେ, ଇଏ ଶଶତିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ପେଶା ହଉଥିଲା। ଆଗରେ କୌଣସି ମେସିନ ନଥିଲା, ପଥର ଚକିରେ ହିଁ ଅଟା ପେଶା ହଉଥିଲା।
ମୋ ନାଁ ଆଜ୍ଞା ବଳରାମ ଲାହା, ଡାକ ନାଁ ଗଣେଶ। ମୁଁ ଆମର ଏଇଟା ବାପା କରି ଆସୁଥିଲେ 60 ବର୍ଷ ହେଲାଣି କଟକ ଛତ୍ର ବଜାରରେ। ଆଉ ମୁଁ 98 ମସିହାରୁ ବାପାଙ୍କ ପରେ ମୁଁ ଏଇ କାର୍ଯ୍ୟଟା ବନ୍ଦ ହେଇଯିବ, ସେଥିପାଇଁ ଏଇ ବାପାଙ୍କ ପରେ ମୁଁ ଏଇ କାର୍ଯ୍ୟଟା ଆରମ୍ଭ କରୁଛି।
ଢେଙ୍କାନାଳ କାହାର ଡାକ?
ଏଠି ମୋର ହେଇଗଲା, ଏଇ ମୋର କରିବାର 25 ବର୍ଷ, ବାପାଙ୍କର 60 ବର୍ଷ ହେଇଗଲାଣି।
ବି ସାମଲ ଡାକ।
ବି ସାମଲ ଆମର ପରିବାର ବାଲା ଆମକୁ ଡକେଇଛନ୍ତି। ଏଥର ପ୍ରଥମ ଥର ପାଇଁ ଆମେ ଢେଙ୍କାନାଳକୁ ଆସିଛୁ। ଇଏ ହେଉଛି ଆଗ କାଳରେ ଯେଉଁଭଳିଆ ଲୋକେ ଢେଙ୍କି କୁଟି ଲୋକେ ଚଳୁଥିଲେ, ଚକି ବେଶୀ ଅଟା କରି ଖାଉଥିଲେ, ଏସବୁ ବିଷୟ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ଏଇ ଯେମିତି ଆଗକୁ ଏସବୁ ଜିନିଷର କିଛି ଇଏ ହଉ। ଆଗରେ କୌଣସି ରୋଗ ବୈରାଗ ହେଉନଥିଲା, ଏସବୁ ହାତ କାର୍ଯ୍ୟ କରୁଥିଲେ। ଏବେ ତ ରୋଗ ହିଁ ଏସବୁ ନ କରିବାରୁ ମେସିନ୍ ବାହାରିବା ଦିନଠୁ ଏସବୁ ତ ଲୋପ ପାଇଗଲା। ମେସିନ୍ ହେଲାଠୁ ସବୁ ରୋଗ ହିଁ ମାଡ଼ି ଆସୁଛି।
ଗଞ୍ଜୁଡ଼ିଆ ଦାମ ଭାଇ ଗଞ୍ଜେଇ ଖାଇବାରୁ ତା ସ୍ତ୍ରୀ ମାରି ମାରି ତା ମୁଣ୍ଡ ଫଟେଇ ସାରିଲାଣି, ତଥାପି ଛାଡୁନି। ଲକ୍ଷ୍ମୀ ପୂଜା ଜଣଙ୍କର ଶାଢୀ ହେଇଛି, ଆଉ ଜଣଙ୍କ ଶାଢୀ ହେଇନି। କାନି ଚିରିଯିବ, କାନି ଚିରିଯିବ, କାନି ଚିରିଗଲେ ଭାଇ ଆଉ ରଖିବେନି। କି ସୁନ୍ଦୁରିଆ ଦିଅରଟା ହେଇଛି। କେଡ଼େ କେଡ଼େ ଲାତ ମାରି ଛୁଆ ଖାଉଛି ଗୋଟାକୁ ଗୋଟା। ଆଜି ଗୋଟିକିଆ ଛୁଆ ତଣ୍ଟି ମୋଡି ଖାଇଯାଉଛି। ଆଉ ଲେଖା, ଆଉ ଲେଖା, ତଣ୍ଟିରେ ଲାଗିବ।
ଯେହେତୁ ଜେଜେ ବି ସାମଲ ମୋର, ସିଏ ଆରମ୍ଭ କରିଥିଲେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କିଛି ଲୋକଙ୍କୁ ନେଇକିନା, ରାଜାଙ୍କ ପରମିସନ୍ ନେଇକିନା। 80 ବର୍ଷ ପୂର୍ବରୁ ଆମେ କିଛି ସବୁ ବର୍ଷ ମାନେ ଜେଜେ ସବୁ ବର୍ଷ କିଛି ଗୋଟେ ନୂଆ ଜିନିଷ କରନ୍ତି, ଆକର୍ଷଣ ସାଜନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। କେଉଁ ବର୍ଷ ରାବଣ, କେଉଁ ବର୍ଷ ନୃତ୍ୟ, କେଉଁ ବର୍ଷ ସଙ୍ଗୀତ, ସେମିତି କିଛି କିଛି ସବୁ ବାହାର ବାହାର ରାଜ୍ୟ ବାହାରୁ ଏମିତି ସବୁ ଜିନିଷ ଆଣିକିନା କରନ୍ତି। ଯେହେତୁ ଏଇ ବର୍ଷ ଏଇଟା କିଛି ବର୍ଷ ହେଲା ମାନେ ବନ୍ଦ ହେଇଯାଇଥିଲା, ଏଇ ବର୍ଷ ଯେହେତୁ ଲକ୍ଷ୍ମୀ ବଜାର 75 ବର୍ଷ ହେଇଛି, ଆମେ କିଛି ଗୋଟେ ନୂଆ ୟୁନିକ୍ ଜିନିଷଟା କରିବାକୁ ଚାହିଁଲୁ, ଯେଉଁଟାକି ଲୋକମାନେ ଆଟ୍ରାକ୍ଟ ହେବେ ଏଇ ଜିନିଷଟା ଦେଖିନା, ଆଉ କିଛି ନଲେଜ୍ ପାଇବେ। ଏଇ ଯେଉଁ ଆମେ କଣ୍ଢେଇ ନାଚଟା କରିବାକୁ ଯାଇଛୁ, ଏଥିରୁ ଲୋକମାନେ ତାଙ୍କୁ ଗୋଟେ ନଲେଜ୍ ମିଳିବ ଯେ କି ଆଗରୁ କେମିତି ଲାଇଫ୍ ଷ୍ଟାଇଲ୍ଟା ଥିଲା ଲୋକଙ୍କର, ବିନା ମେସିନ୍ରେ ଲୋକ କେମିତି ଢିଙ୍କି କୁଟିକିନା ସବୁ ଇଏ ଚାଉଳ ଏରା ସବୁ ହେଉଥିଲା, ଚାଉଳ ପାଛୁଡ଼ି ଥିଲେ ଅଟା ଇଏ ସବୁ ଚକିରେ ବି ହେଉଥିଲା। ସେଇଟା ଉପରେ ଆମେ ସବୁ ନଲେଜ୍ ଦେବାକୁ ଚାହିଁଛୁ ଆଉ ଲୋକଙ୍କୁ। ଆଉ ମୁଁ ବି ଲୋକଙ୍କ ଘର ସପୋର୍ଟରେ ସବୁ ଜିନିଷ ଗୁଡ଼ା କରିବା, ଘର ବାଲାଙ୍କ ସପୋର୍ଟରେ ଟିକେ ହେଇଛି ଆଉ।
ବି ସାମଲ ତାଙ୍କର ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ମୋତେ ସେଇଠିକି ବହୁତ ଭଲ ଲାଗିଲା। କାହିଁକିନା ପୁରୁଣା କାଳିଆ ଜିନିଷ ସବୁ ସେସବୁ ଲୋକଙ୍କୁ ଦେଖାଉଛନ୍ତି। ଏ ଜିନିଷ ଲୋପ ପାଇଯାଉଛି, କେମିତି ଲୋକ ବ୍ୟବହାର କରିବେ ସେଥିପାଇଁ ଏ ଜିନିଷଟି କରିଛନ୍ତି। ଚକି ହେଲା, ଚକି ଆଉ କେହି ବ୍ୟବହାର କରୁନାହାନ୍ତି, ଗ୍ରାଇଣ୍ଡର କରୁଛନ୍ତି। ଢେଙ୍କି ହେଲା, ଆଉ ଢେଙ୍କି କେହି ବ୍ୟବହାର କରୁନାହାନ୍ତି, ସବୁ ମେସିନ୍ରେ ପେଷେଇ ଦେଉଛନ୍ତି। ଯେକୌଣସି ମାନେ ମଦୁଆ ମଦ ପିଉଛି, ମାନେ ତା ସ୍ତ୍ରୀ କେମିତି ବାଡ଼ଉଛି। ହଁ, ଏଇ ଯେଉଁ ଜିନିଷ ଗୁଡ଼ିକ ସବୁ ବିଭିନ୍ନ କ୍ୱାଲିଟିର ଦେଖାଉଲେ, ମୁଢ଼ି ଫୁଢ଼ି ଯେଉଁ ମେସିନ୍ରେ ଭାଜି ଦେଉଛନ୍ତି, ଏ ବି ହାଣ୍ଡିରେ ରାନ୍ଧୁଛନ୍ତି, ମାନେ ହାଣ୍ଡିରେ ବି ଭାତ ବି ରାନ୍ଧୁଛନ୍ତି। ହଁ, ଆଉ ଡେକ୍ଚି ଫେକ୍ଚି କିଛି ନାହିଁ, ମାନେ ହାଣ୍ଡିରେ ରନ୍ଧା ଭାତ ବି ଭଲ।
ଲୋକ ସେ ଜିନିଷକୁ ସବୁ ଭୁଲିଗଲେଣି। ସେ ଲୋକ କେମିତି ଶିଖିବା ପାଇଁ ଏଇ ଜିନିଷଟି ସେ କରିଛନ୍ତି, ଆଉ ମୋତେ ବହୁତ ଭଲ ଲାଗିଲା।